ଯେତେ ଖୋଲିଲେ ସେତେ ବାହାରୁଛି ଭଣ୍ଡ ମୌଲାନା କୈଫି ଖାନର ପାପର ପେଡ଼ି। ଗୁପ୍ତ ଧନ ଆଉ ଭୂତ ପ୍ରେତର ପ୍ରତିକାର ନାଁରେ ପାପ ଟଙ୍କା ଅର୍ଜନ କରୁଥିଲା ଭଣ୍ଡ କୈଫି। କେତେବେଳେ ଘରେ ଭୂତ ପ୍ରେତଙ୍କ ସବାର ତ ଆଉ କେତେବେଳେ ମାଟି ତଳେ ରହିଛି ସୁନା ଗହଣା। ଆଉ ବେଳେବେଳେ ଅସଲି ସୁନା ପୁଣି ନକଲି ହୋଇଯାଏ। କାରଣ ଭଣ୍ଡ କୈଫି ଖାନକୁ ଘାରୁଥିଲା ରାତାରାତି ବଡ଼ଲୋକ ହେବାର ନିଶା। ଆଉ ସେଥିପାଇଁ ଅନ୍ଧବିଶ୍ୱାସର ଜାଲରେ ଲୋକଙ୍କୁ ଛନ୍ଦି ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇ ଦେଉଥିଲା ରାତି ରାତି। ଆଉ ଏବେ ଭଣ୍ଡ କୈଫି ଖାନ ବିରୋଧରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି 1 କୋଟି 50 ଲକ୍ଷ ଠକେଇ ଅଭିଯୋଗ। ଆଉ ମିଳିଛି 11ଟି ବ୍ୟାଙ୍କ ଆକାଉଣ୍ଟ। ଆଉ କୋଲକାତା ସେୟାର ମାର୍କେଟରେ ବିନିଯୋଗ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ଅନରେବୁଲ କୋର୍ଟଙ୍କ ଡାଇରେକ୍ସନରେ ଆଜି ଆମ ସେଇ କୈଫି ଖାଁର ଆଜି ଆମର ରିମାଣ୍ଡ ପିରିୟଡ଼ ଆଜିଠୁ ଷ୍ଟାର୍ଟ ହେଲା। ଆମେ ତାକୁ ଚୌଦ୍ୱାର ଜେଲରୁ ବର୍ତ୍ତମାନ ଆଣିକିରି ତାକୁ ଆମ କଷ୍ଟଡ଼ିରେ ରଖିଛୁ। ତାର ଆଫ୍ଟର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ ତାକୁ ଥାନାକୁ ଅଣାଯାଇଛି। ତାର ଯାହା ଡିଟେଲ୍ ଅଛି, ଆମର ଇନଭେଷ୍ଟିଗେସନ୍ ବହୁତ ଜିନିଷ ତାଠୁ ଡାଟା କଲେକ୍ସନ୍ କରିବା ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସେଗୁଡ଼ିକୁ ଏକ୍ଜାମିନେସନ୍ କରାଯିବ।
ସାର୍, ଏଇ ଠକଣାରେ ଏପର୍ଯ୍ୟନ୍ତ କେତୋଟି ଅଭିଯୋଗ?
ଏବେ ସୁଦ୍ଧା ମଙ୍ଗଳାବାଗ ଥାନାରେ 5ଟି ଏଫଆଇଆର୍ ହେଇଛି, ଆଉ ଗୋଟେ ଏଫଆଇଆର୍ ସଦର ଥାନାରେ ହେଇଛି।
କେଉଁ କେଉଁ ଦିଗରେ ତଦନ୍ତ କରିବ ରିମାଣ୍ଡ?
ମେନ୍ ଆସ୍ପେକ୍ଟ ରହିବ ତାର ଏଇ ଯେଉଁ ଚିଟେଡ୍ ଆମାଉଣ୍ଟ ଲୋକଙ୍କୁ ଠକିଛି, ପାଖାପାଖି 1.5 କୋଟି, ପାଖାପାଖି ଲକ୍ଷେ କୋଡ଼ିଏ ତିରିଶ କୋଟି 30 ଲକ୍ଷ ଭଳିଆ ହେବ। ଏ ଆମାଉଣ୍ଟ ଗୁଡ଼ିକ ସେ କେଉଁଠି ଇନଭେଷ୍ଟ କରୁଛି? ଆମେ ଯାହା ଯେତିକି ପାଇଛୁ ସେତିକି ଆମକୁ ସଫିସିଏଣ୍ଟ ଲାଗୁନି। ଆଉ ସେ କେଉଁଠି ଇନଭେଷ୍ଟ କରିଛି, ସେ ଗୁଡ଼ିକ ଆମେ ଅନଆର୍ଥ କରିବୁ। ତାର ପ୍ରପର୍ଟି ହେଉ ବା ତାର କୌଣସି ଆସେଟ୍ ହେଉ ବା ଆଉ କେଉଁଠି ତାର ସେୟାର ମାର୍କେଟର ହେଉ ଅର୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉ, ତ ଆମେ ସେଗୁଡ଼ିକୁ ମଧ୍ୟ ଭେରିଫାଇ କରିବୁ।
ପୂର୍ବରୁ କଟକ ରାଣୀହାଟର ଶର୍ମିଲା ସେନଙ୍କ ଘର ଭିତରେ ଖନନ କରି 62 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା କୈଫି ଖାନ। ଆଉ ଏବେ ପୁଣି କଟକ କେଶରପୁର ଅଞ୍ଚଳର ଶେଖ ଆଦିଲ। ତାଙ୍କ ଅଭିଯୋଗ ଅନୁଯାୟୀ ସନ୍ତାନ ଆଶାରେ ଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କଠାରୁ କୈଫି ଖାନ 5 ଲକ୍ଷ ଟଙ୍କା ଚୂନ ଲଗାଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହୋଇନାହିଁ। ଆଉ ଏବେ ସମସ୍ତ ଟଙ୍କାକୁ ଚଳୁ କରି ଥାନା ଭିତରେ ଦିନ କାଟୁଛନ୍ତି ଭଣ୍ଡ କୈଫି ଖାନ।
ସେ ତାଙ୍କର ସନ୍ଧି ଦୁଇ ଜଣ ଆସିଲେ, ଆସିକିନା ମୋତେ ନେଇକି ତା ଘରକୁ ଗଲେ, କୈଫି ଘରକୁ। କୈଫି ଘରକୁ ନେଇକି ଗଲେ। ସେ ତା ଝିଅ ପାଇଁ, ଫମିମ୍ ଯିଏ ଅଛି, ତା ଝିଅ ପାଇଁ ସେ କଥାବାର୍ତ୍ତା କଲା କି ମୋ ଝିଅର ପେଟରେ ଛୁଆ ମରିଯାଉଛି, ଆଉ କେମିତିଆ କ'ଣ କରିବି? ସେ ସେଇଠୁ କହିଲା କୈଫି କି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଲକ୍ଷେ ଟଙ୍କା ଖର୍ଚ୍ଚ ହେବ କରିକି ସେ ତା ସାଙ୍ଗରେ ଆଲୋଚନା କଲା। ଆଲୋଚନା କଲା ପରେ ସେ କହିଲା, ମୁଁ ଗରିବ ଲୋକ, ମୁଁ ଏତେ ପଇସା ଦେଇପାରିବିନି କରିକି ଆପଣ କିଛି କମ୍ କରନ୍ତୁ। ନା, ମୋ ପାଖରେ କମ୍ର ଧନ୍ଦା ନାହିଁ, କମ୍ର ପର୍ସନ୍ ନାହିଁ, ଯେବେ ପଇସା ଦେବ ତ କାମ ହେଇଯିବ, ଛୁଆ ରହିବ ପେଟରେ।
କେବଳ ଏହି ଦୁଇଟି ଘଟଣା ନୁହଁ, ଭାଣ୍ଡାମିର ଛଅ ଛଅଟି ମାମଲା ସାମ୍ନାକୁ ଆସିଲାଣି। କଟକ ରାଣୀହାଟର ଶର୍ମିଲା ସେନଙ୍କଠାରୁ 62 ଲକ୍ଷ, ଭଦ୍ରକର ଜେହେରୁଲ ଇସଲାମଙ୍କ ପାଖରୁ 5 ଲକ୍ଷ, କଟକ କିଶୋରନଗର ଅଞ୍ଚଳର ସବନମ ଆରା ବେଗମଙ୍କଠାରୁ 15 ଲକ୍ଷ, ତିର୍ତ୍ତୋଲ ଅଞ୍ଚଳର ଦେବବ୍ରତ ମହାନ୍ତିଙ୍କଠାରୁ 22 ଲକ୍ଷ, ସଦର ଥାନାର ଶର୍ମିଲା ବିବିଙ୍କଠାରୁ 5 ଲକ୍ଷ ଏବଂ କେଶରପୁରର ଶେଖ ଆଦିଲଙ୍କ ସମ୍ପର୍କୀୟଙ୍କଠାରୁ 5 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି। ଆଉ ଏମାନଙ୍କ ମଧ୍ୟରୁ କାହାକୁ ଗୁପ୍ତ ଧନର ଲୋଭ ଦେଖାଇ ତ ଆଉ କାହାକୁ ଭୂତପ୍ରେତ ଛଡ଼ାଇବା ସହ ଚାକିରି ପାଇଁ ପ୍ରତିକାର କଥା କହିଥିଲା ଭଣ୍ଡ କୈଫି ଖାନ। ଆଉ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଲୋକ ଏକାଧିକ ଟଙ୍କା କୈଫି ଖାନକୁ ଦେଇଥିଲେ। ଆଉ ଯେଉଁଥିରେ କୈଫି ଖାନ ସେହି ଟଙ୍କାକୁ ସେୟାର ମାର୍କେଟରେ ଲଗାଉଥିଲା। ତେବେ ବର୍ତ୍ତମାନ ପୋଲିସକୁ ମଧ୍ୟ ଆଉ ଏକ ସଫଳତା ମିଳିଛି। ଠକ ତାନ୍ତ୍ରିକ କୈଫି ଖାନର ସହଯୋଗୀକୁ ଗିରଫ କରିଛି ପୋଲିସ। ସହଯୋଗୀ ଇସ୍ରାଏଲକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଏହି ଇସ୍ରାଏଲ ଠକେଇ ମାମଲାରେ ଟଙ୍କା କାରବାରର ମିଡିଲମ୍ୟାନ ସାଜୁଥିଲା। ଆଉ ଅନେକ ତଦନ୍ତ ପରେ ଶେଷରେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।